ଗଞ୍ଜାମ ଜିଲ୍ଲା ପୋଲସରା ଲୁଣିଘାଟି ପଡ଼ିଆଠାରେ କାର୍ଗିଲ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦୀପକ ପ୍ରଧାନଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଆୟୋଜିତ ଏହି ଉତ୍ସବର ପ୍ରଥମ ଦିନରେ ମଶାଲ ଶୋଭାଯାତ୍ରା ହୋଇଥିବା ବେଳେ ବିଜୟ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଗିଲ ବିଜୟର 25 ବର୍ଷ ପୂର୍ତ୍ତି ଅବସରରେ ବଳିଦାନ ହୋଇଥିବା ବୀର ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପୋଲସରା ଅଞ୍ଚଳର ବୁଦ୍ଧିଜୀବୀ ସମେତ ପୋଲସରା ଅଞ୍ଚଳର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଶହୀଦ ଯବାନଙ୍କ ବୀରତ୍ୱର ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ଅଞ୍ଚଳର ସେବାନିବୃତ୍ତ ସେନା କର୍ମଚାରୀ, କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ସମେତ ଘୁମୁସର ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଯୁବମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ବୁଗୁଡ଼ା ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଯେଉଁ 25 ବର୍ଷ ତଳେ ଭାରତ ଯେଉଁ ଐତିହାସିକ ବିଜୟ ହାସଲ କରିଥିଲା କାର୍ଗିଲ ଯୁଦ୍ଧରେ, ସେହି ପରିପ୍ରେକ୍ଷୀରେ ଆଜି ପୋଲସରା ଠାରେ ଆୟୋଜିତ କାର୍ଗିଲ ବିଜୟ ଉତ୍ସବ ପାଳନ କରାଯାଇଛି। ଏଥିରେ ସମସ୍ତ ଆମର ଜିଲ୍ଲାର ଆମର ଯିଏ ଯୁବ ସଭାପତି, ଆମର ଏଠିକା ପ୍ରଭାକର ଭାଇ ଏବଂ ଆମର କାର୍ଯ୍ୟକାରିଣୀ ସଭାପତି ଏବଂ ବିଧାୟକମାନଙ୍କର ଉପସ୍ଥିତିରେ ଏବଂ ଏଠିକାର ଛାତ୍ରଛାତ୍ରୀ, ଆପଣମାନଙ୍କର ବୁଦ୍ଧିଜୀବୀ ଏବଂ ସମସ୍ତ ପୂର୍ବତନ ସୈନିକ ଆଜି ଏଠି ଉପସ୍ଥିତ ଥିଲେ। ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଏ ବିଜୟ ଉତ୍ସବକୁ ଆଜି ପାଳନ କରାଯାଇଛି ଏବଂ ସେଇ ଦିନକୁ ଆଜି ମନେ ପକାଯାଇଛି, ଯେଉଁଦିନ କି ଆମର ଏଇ ଦେଶ ମାତୃକାର ସେବା କରିବା ପାଇଁ ଯୁଦ୍ଧରେ ଶହୀଦ ହୋଇଥିଲେ ବୀର ଯବାନ ମାନେ, ତାଙ୍କ ପ୍ରତି ମଧ୍ୟ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରା।